ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରୀଷ୍ମ ଋତୁରେ କାକୁଡ଼ିକୁ ବହୁତ ପସନ୍ଦ କରାଯାଇଥାଏ। ପାଣିରେ ଭରପୁର କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ସେଥିପାଇଁ ଗର୍ଭବତୀ ମହିଳାମାନେ ନିଜ ଖାଦ୍ୟରେ କାକୁଡ଼ି ଅନ୍ତର୍ଭୁକ୍ତ କରିଥାନ୍ତି। ଏହାଦ୍ୱାରା ସେମାନେ ଏବଂ ସେମାନଙ୍କର ଗର୍ଭସ୍ଥ ଶିଶୁ ସମସ୍ତ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ପାଇପାରନ୍ତି। ଅବଶ୍ୟ ଗର୍ଭାବସ୍ଥାରେ କାକୁଡ଼ି ଖାଇବା ପୂର୍ବରୁ ଗର୍ଭବତୀ ମହିଳାମାନେ କାକୁଡ଼ି ଖାଇବାର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣିବା ଉଚିତ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ କାକୁଡ଼ି ଖାଇବା ଉଚିତ କି ନୁହେଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣତଃ ପ୍ରେଗନେନ୍ସିରେ କାକୁଡ଼ି ଖାଇବା ଅନୁଚିତ। ଏହା ଆଲର୍ଜି ସୃଷ୍ଟି କରିପାରେ ଏବଂ କାକୁଡ଼ିରେ ଅଧିକ ପରିମାଣର ଲୁଣ ଏବଂ ପାଣି ଥିବାରୁ ଏହା ବାରମ୍ବାର ପରିସ୍ରା ଏବଂ ବେଲଚିଂ ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତଥାପି ଏହା ଜରୁରୀ ନୁହେଁ ଯେ ଗର୍ଭବତୀ ମହିଳାମାନେ କାକୁଡ଼ି ଖାଇପାରିବେ ନାହିଁ। ଅଳ୍ପ ପରିମାଣରେ କାକୁଡ଼ି ଖାଇବା ଗର୍ଭାବସ୍ଥାରେ ନିରାପଦ ଅଟେ। ଗର୍ଭାବସ୍ଥାରେ କାକୁଡ଼ି ଖାଇବାର ବହୁତ ଗୁଡ଼ିଏ ଲାଭ ମଧ୍ୟ ଅଛି। ଏହି ସମୟରେ ସୀମିତ ପରିମାଣରେ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିପାରେ, କାରଣ କାକୁଡ଼ିରେ ଭିଟାମିନ୍ କେ ଥାଏ, ଯାହା ହାଡ଼କୁ ସୁସ୍ଥ ଏବଂ ଶକ୍ତିଶାଳୀ କରିଥାଏ। ଏଥିରେ vitamin B, iron, folic acid ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ରହିଥାଏ, ଯାହା ହୃଦୟ ଏବଂ ମସ୍ତିଷ୍କକୁ ସୁସ୍ଥ ରଖେ। ଗର୍ଭାବସ୍ଥାର ପ୍ରଥମ 3 ମାସରେ କାକୁଡ଼ି ଚର୍ମରେ କୋଲାଜେନକୁ ବଢ଼ାଇଥାଏ ଏବଂ ଚର୍ମକୁ ଇଲାଷ୍ଟିସିଟି ଦେଇଥାଏ, ଯାହା ଶିଶୁକୁ ଚର୍ମର ପ୍ରସାର ସମସ୍ୟାକୁ ଦୂର କରିଥାଏ। ଏହାଛଡ଼ା ଗର୍ଭାବସ୍ଥାରେ ବାରମ୍ବାର ମୁଡ୍ ସୁଇଙ୍ଗସ୍ ହେବାର ସମସ୍ୟା ରହିଥାଏ। କାକୁଡ଼ିରେ ଥିବା ଭିଟାମିନ୍ ବି ମୁଡ୍ ସୁଇଙ୍ଗସକୁ ଭଲ ରଖେ। କାକୁଡ଼ି ହେଉଛି ଏକ ପ୍ରାକୃତିକ ଡାଇୟୁରେଟିକ୍, ଯାହା ଶରୀରରେ ଫୁଲାକୁ ହ୍ରାସ କରିଥାଏ। କାକୁଡ଼ିରେ vitamin C, B, B2, B3, folic acid, zinc, potassium, magnesium ଏବଂ ଆଇରନ୍ ଥାଏ, ଯାହା ଗର୍ଭସ୍ଥ ଶିଶୁର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ଏହା ଶିଶୁର ବିକାଶର ଅସ୍ୱାଭାବିକତା ଆଶଙ୍କା ହ୍ରାସ କରିଥାଏ। ଫାଇବରରେ ଭରପୁର କାକୁଡ଼ି ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ। କିନ୍ତୁ ଗର୍ଭାବସ୍ଥାରେ ଅତ୍ୟଧିକ କାକୁଡ଼ି ଖାଇବା କ୍ଷତିକାରକ। ଏହି କାରଣରୁ ଗର୍ଭବତୀ ମହିଳାମାନଙ୍କର ଗ୍ୟାସ୍ ହୋଇଥାଏ ଏବଂ ସେମାନେ କାକୁଡ଼ିରେ ଆଲର୍ଜି ମଧ୍ୟ ଭୋଗିଥାନ୍ତି। ଏହା ଫଳରେ ସେମାନଙ୍କର କୁଞ୍ଚନ ଏବଂ ଫୁଲା ହୋଇପାରେ। କାକୁଡ଼ିରେ କୁରକୁମିନ୍ ଏବଂ ଟେଟ୍ରାସାଇକ୍ଲିକ୍ ଟ୍ରାଇପେନଏଡ଼୍ ନାମକ ବିଷାକ୍ତ ଉପାଦାନ ମଧ୍ୟ ରହିଥାଏ, ଯାହା କାକୁଡ଼ିକୁ କଟୁ ସ୍ୱାଦ ଦେଇଥାଏ। ଯଦି ଏହି ଉପାଦାନ ଗୁଡ଼ିକ ଅଧିକ ପରିମାଣରେ ଥାଏ, ତେବେ ଏହା ସାଂଘାତିକ ଇନଫେକ୍ସନ୍ ମଧ୍ୟ କରିପାରନ୍ତି। ତ ଚାଲନ୍ତୁ ଜାଣିବା କି ଆପଣ କାକୁଡ଼ି କେମିତି ଖାଇପାରିବେ। ଆପଣ କାକୁଡ଼ି ସାଲାଡ଼, ସୁପ୍, ସ୍ୟାଣ୍ଡୱିଚ୍ ଏବଂ ଅନ୍ୟ ପରିମାଣରେ ମଧ୍ୟ ଖାଇପାରିବେ। କାକୁଡ଼ିକୁ ସବୁବେଳେ ଚୋପା କାଟିକି ଖାଇବା ଉଚିତ, କାରଣ ଚୋପା ଉପରେ ଥିବା କ୍ଷତିକାରକ କୀଟନାଶକ ଏହାଦ୍ୱାରା ନଷ୍ଟ ହୋଇଯାଏ। କାକୁଡ଼ିକୁ ଅତି କମରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ। ଗର୍ଭବତୀ ମହିଳାମାନେ କାକୁଡ଼ିର ରସ ପ୍ରସ୍ତୁତ କରି ମଧ୍ୟ ପିଇପାରିବେ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ। ଗର୍ଭବତୀ ମହିଳାମାନଙ୍କର ସେମାନଙ୍କର ଖାଦ୍ୟର ଯତ୍ନ ଭଲ ଭାବରେ ନେବା ଉଚିତ ଏବଂ ସୁରକ୍ଷିତ ପଦ୍ଧତି ଗୁଡ଼ିକରେ ସ୍ୱଳ୍ପ ପରିମାଣର କାକୁଡ଼ି ଗର୍ଭାବସ୍ଥାରେ ଖାଇବା ଉଚିତ।